ବିକଶିତ ଗାଁ ବିକଶିତ ଓଡିଶାର ଶୁଭାରମ୍ଭ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାର୍ଯ୍ୟାଳୟଠାରେ ଆଜି 11 ଘଟିକା ସମୟରେ ବିକଶିତ ଗାଁ ବିକଶିତ ଓଡିଶା ପଂଚାୟତରାଜ ବିଭାଗ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 5 ବର୍ଷ ପର୍ଯ୍ୟନ୍ତ 5,000 କୋଟି ଟଙ୍କା ଗ୍ରାମାଞ୍ଚଳରେ ରାସ୍ତା, କଲ୍ୟାଣ ମଣ୍ଡପ, ପାଠାଗାର, କୋଠାଘର ଆଦି ଉନ୍ନତିମୂଳକ କାର୍ଯ୍ୟରେ ଲାଗିପାରିବ ଓ ଏହାଦ୍ୱାରା ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ ହୋଇପାରିବ ଏବଂ ରୋଜଗାରର ପନ୍ଥା ଅବଲମ୍ବନ କରିପାରିବେ। ଏହି ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମର ଆୟୋଜକ ବିଡିଓ କଲ୍ୟାଣ ସୌରଭ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଏବଂ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରଭାସ କୁମାର ବେହୁରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ତହସିଲଦାର ମିନର୍ଭା ନାୟକ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ବରୁଣ କୁମାର ସର, ସାଂସଦଙ୍କ ପ୍ରତିନିଧି ଓ ବ୍ଲକର ଫାଇନାନ୍ସ ଅଧିକାରୀ ଅଶ୍ୱିନୀ କୁମାର ମିଶ୍ର, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସମୀର କୁମାର ରଥ, ସହକାରୀ ଯନ୍ତ୍ରୀ ଗୌରାଙ୍ଗ ଚରଣ ପରିଡ଼ା ଏବଂ ସମସ୍ତ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। ବ୍ଲକର ଏମ୍ବିକେ, ସିଆର୍ପି, ଜିଏଲ୍ଏଫ୍ ମେମ୍ବର, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ହିନ୍ଦୋଳ ଉପଖଣ୍ଡର ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସନ୍ତୋଷ କୁମାର ମହାପାତ୍ର ଏବଂ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।